ଦେଶ ବିଦେଶ କରବ ନାଇଁ।
ସମ୍ବଲପୁର ଜିଲ୍ଲା ନେତାଜୀ ନଗରରେ ଥିବା ଥଇଥାନ କେନ୍ଦ୍ରରେ ମାନସିକ ଅନଗ୍ରସରଙ୍କୁ ହୋଇଥିବା ଦୁଷ୍କର୍ମ ଓ ନିର୍ଯାତନା ଘଟଣାରେ ରିପୋର୍ଟ ତଲବ। ଆଜି ସମସ୍ତ ଅନ୍ତେବାସୀଙ୍କୁ ବୈଜାମୁଣ୍ଡାକୁ କରାଯିବ ସ୍ଥାନାନ୍ତର। ଖୁବ୍ ଶୀଘ୍ର ହେବ ବିଭାଗୀୟ ଅଧିକାରୀଙ୍କୁ ଜେରା। କାହିଁକି ଏପରି ଘଟଣା ଘଟିଲା, କାହିଁକି ବିଭାଗୀୟ ଅଧିକାରୀ ଉକ୍ତ ଅନୁଷ୍ଠାନକୁ ଯାଉନଥିଲେ, ସେ ନେଇ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବୀର ମହାନନ୍ଦଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଜିଲ୍ଲାପାଳ। ସେପଟେ ରିମାଣ୍ଡରେ ଆସିବ ଅନୁଷ୍ଠାନର ପରିଚାଳକ ହରିଶଚନ୍ଦ୍ର। ସମ୍ବଲପୁରର ଏହି ଥଇଥାନ କେନ୍ଦ୍ରରେ ହୋଇଥିବା ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ଘଟଣାରେ ସମୁଦାୟ 4 ଜଣ ଗିରଫ ହୋଇ ଜେଲ୍ ଯାଇଛନ୍ତି। ହେଲେ ଏହି ଅନୁଷ୍ଠାନର ପରିଚାଳକ ହରିଶଚନ୍ଦ୍ର ଦାସ ନାମରେ ଜଣେ ଅନ୍ତେବାସୀ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଅନୁଷ୍ଠାନର କାର୍ଯ୍ୟକଳାପ ଉପରେ ଏବେ ପ୍ରଶାସନର କଡ଼ା ନଜର। ଅଭିଯୁକ୍ତ ହରିଶଚନ୍ଦ୍ର ଦାସ କେତେ ଜଣଙ୍କୁ ଦୁଷ୍କର୍ମ କରିଛି, ସେ ନେଇ ଚାଲୁଛି ତଦନ୍ତ। ନିଜେ ଉପଜିଲ୍ଲାପାଳ ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ସେହିପରି ସମ୍ବଲପୁର ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ଭାବେ ନେଇଛି। ଏଥିପାଇଁ ସଂସ୍ଥାର ପରିଚାଳକଙ୍କୁ ପୁଣି ରିମାଣ୍ଡରେ ଅଣାଯିବ ବୋଲି ଆଇଜି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଯେଉଁମାନେ ଥିଲେ, ଦୋଷୀ ଯେଉଁ ଅଛନ୍ତି, ତାଙ୍କ ଆମ ଚାରି ଜଣ, ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ ହେଇଛନ୍ତି। ଆଉ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଫର୍ଦର ଯାହା ଆମ ଯିଏ ଥିବେ, ଦୋଷୀ ଥିବେ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେଇଯିବ।
କୋଉ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି ଆଉ ଅଭିଯୋଗଟା ଆପଣଙ୍କର କ'ଣ ଥିଲା? ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା?
ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ଦେଖନ୍ତୁ, ଆପଣଙ୍କର ଆମର ସୋସିଆଲ ମିଡ଼ିଆ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ପ୍ରକାଶିତ ହେଇଥିଲା, ସେ ମାଡ଼ି ମାରିବା ଘଟଣା, ସେ ମାଡ଼ି ମାରିବା ଘଟଣାରେ ଗିରଫ ହେଇଛି। ଆଉ ତାପରେ ପ୍ରମାଣ ନଷ୍ଟ କରିବା ହିସାବରେ ତାଙ୍କର ପୁଅକୁ କ'ଣ ଗିରଫ କରାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଆମର ସମର୍ଥ ଏନଜିଓର regarding physical abuse and torture of the inmates, କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ ପରେ ମୁଁ ଯାଇଥିଲି ସେଠି ଏନକ୍ୱାରି କରିବା ପାଇଁ ଏବଂ ଡ୍ୟୁରିଂ ଦି ଏନକ୍ୱାରି ଏଇଟା ଏଷ୍ଟାବ୍ଲିଶ ହେଉଛି ଯେ ତାଙ୍କର ଯିଏ ଓନର ଥିଲେ ସେଠିକାର ସମର୍ଥ ଫାଉଣ୍ଡେସନର ଏବଂ ଯିଏ କେୟାରଟେକର ଥିଲେ, ସିଏ ଇନମେଟ୍ସ ମାନଙ୍କୁ ଫିଜିକାଲି ଏବ୍ୟୁଜ୍ କରୁଥିଲେ, ତାଙ୍କୁ ବାଡ଼ାପିଟା କରୁଥିଲେ। ଏବଂ ଅଲଗା ଗୋଟେ ଯେଉଁ ଏଲିଗେସନ ଥିଲା regarding sexual assault of inmates, ସେଥିରେ ଜଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରାଯାଇଛି।
ସେପଟେ ଡିଏସ୍ଏସ୍ଓ କହିଛନ୍ତି, ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ହରିଶ୍ଚନ୍ଦ୍ରର ପୁଅ ଏବଂ ପୁଅର ଜଣେ ସାଙ୍ଗକୁ ଗିରଫ କରାଯାଇଛି। ଡିଏସ୍ଏସ୍ଓ ସେହି ଅନୁଷ୍ଠାନକୁ ଭିଜିଟ୍ରେ ଯାଉଥିଲେ ବୋଲି କହିଛନ୍ତି। ତାଙ୍କ ସହ କଥା ମଧ୍ୟ ହେଉଥିଲେ। ଏପର୍ଯ୍ୟନ୍ତ ସେହି ଅନୁଷ୍ଠାନକୁ ସରକାରଙ୍କ ତରଫରୁ 37 ଲକ୍ଷ ଟଙ୍କା ଦିଆଯାଇଛି। ଏଠାରେ ରହୁଥିବା 6 ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି, ହେଲେ ମୃତଦେହ ବ୍ୟବଚ୍ଛେଦ କରାଯାଇ ନାହିଁ। ସେପଟେ ଦୁଷ୍କର୍ମ ଘଟଣାକୁ ସେ ମାନିଛନ୍ତି।
ଏ କେସ୍ରେ ଦୁଇଟା ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲେ, ତାଙ୍କର ସବୁ ଜିନିଷ ଇନଭେଷ୍ଟିଗେସନ୍ କରାଯାଉଛି। और ସେ ଅଲଗା କେସ୍ରେ ବି ଯେଉଁ ଇନଭଲ୍ଭ, ଯେ ଦୁଇଟା ମେନ୍ ଆକ୍ୟୁଜ୍ ଅଛନ୍ତି, ଯେ ସମର୍ଥ ସେ ଇନଚାର୍ଜ ଥିଲେ, ସେମାନେ ଆଉ ଚଲାଉଥିଲେ, ସେ ଅଲଗା କେସ୍ରେ ବି କ'ଣ କେସ୍ ଇନଭଲ୍ଭ ଅଛି, ତାଙ୍କ ସେ କେସ୍ରେ ରିମାଣ୍ଡ ଦିଆଯିବ। और ବାକି ଦୁଇଟା ଅନଦର ଆକ୍ୟୁଜ୍ କାଲି ଆରେଷ୍ଟ ହେଲେ, ସେମାନେ ବି ଇନଭଲ୍ଭ ଥିଲେ କିଛି ସବୁ ଟର୍ଚରରେ। ତ ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି। ସବୁ ଯେ ଯେ ଇନଭଲ୍ଭ ଅଛନ୍ତି, ସବୁ ଖିଲାଫ ପ୍ରପର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉଛି। ଏମିତି ଆକ୍ସନ୍ ନିଆଯିବ କି nobody should repeat all this kinds of things in the future.
ପଦାରେ ପଡ଼ିଲା ଥଇଥାନ କେନ୍ଦ୍ରରେ ହେଉଥିବା ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ଘଟଣା। ଏବେ ବନ୍ଧା ହୋଇଛନ୍ତି 4 ଜଣ। ଯେଉଁମାନେ ସଂସ୍ଥା ସପକ୍ଷରେ ଅନୁକମ୍ପା ଦେଖାଇଥିଲେ, ସଭିଏଁ ଏବେ ପୋଲିସ ନଜରରେ। ଯେଉଁମାନେ ବି ଏଭଳି ନିନ୍ଦନୀୟ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କୁ ମିଳିବ ସଜା। ସମ୍ବଲପୁର କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।